କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଦାରିଙ୍ଗବାଡି ଗସ୍ତରେ ଆସି ଦାରିଙ୍ଗବାଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଛନ୍ତି। ସେଠାରେ ରୋଗୀଙ୍କ ପାଇଁ ରହିଥିବା ଶୌଚାଳୟର ସ୍ୱଚ୍ଛତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସାଂସଦ। ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡାକ୍ତର ଜାକେଶ ସାମନ୍ତରାୟଙ୍କୁ ଶୌଚାଳୟକୁ ସଦାବେଳେ ସଫେଇ କରିବାକୁ ପରାମର୍ଶ ଦେବା ସହ ଅବ୍ୟବସ୍ଥାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଡାକ୍ତର ଜାକେଶ ସାମନ୍ତରାୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ଥିବା ଜଣାଇଛନ୍ତି। ପ୍ରତିଦିନ ଏଠାକୁ 400ରୁ ଅଧିକ ରୋଗୀ ଆସୁଥିବା ବେଳେ ରହିଛନ୍ତି ମାତ୍ର 4 ଜଣ ଡାକ୍ତର, ଯାହାଫଳରେ ରୋଗୀ ଦେଖିବାରେ ସମସ୍ୟା ହେଉଥିବା ସାଂସଦଙ୍କୁ କହିଛନ୍ତି ଇନଚାର୍ଜ। ସାଂସଦ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଫାଟକ ସମ୍ମୁଖରେ ଓ ଆଖପାଖ ଅଞ୍ଚଳରେ ଦଳୀୟ କର୍ମୀଙ୍କ ସହ ସଫେଇ କରିଥିଲେ। ସ୍ୱଚ୍ଛତା ହିଁ ସେବାକୁ ବ୍ୟାପକ କରିବା ପାଇଁ ସେ ଦଳୀୟ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ। ଅତିକମରେ ସପ୍ତାହକୁ 2 ଘଣ୍ଟା ସମୟ ଦେଇ ସଫେଇ କରିବାକୁ ସେ ପରାମର୍ଶ ଦେଇଛନ୍ତି। ସେହିପରି ସାଂସଦ ଲୋକଙ୍କ ଅଭିଯୋଗ ଶୁଣାଣି କରିଥିଲେ। ଦାରିଙ୍ଗବାଡ଼ିରେ ଏକ ଡିଗ୍ରୀ କଲେଜ ଖୋଲାଯିବା ପାଇଁ ମଧ୍ୟ ଦାବି ହୋଇଥିଲା।
ଆପଣ ଏଠି ଦାୟିତ୍ୱ ନେଇଛନ୍ତି, ଏଠି ଠିଆ ହେଲେ ଯୋଉ ଗନ୍ଧଟା। କିଭଳି ଭାବରେ ସ୍ୱଚ୍ଛତା ଅଭିଯାନକୁ ଆଗକୁ ନିଆଯିବ, ସେଇଥିପାଇଁ ଯେଉଁ ସେବା ପକ୍ଷ ପାଳନ ହେଉଛି, ସେହି ପରିପ୍ରେକ୍ଷୀରେ ସବୁ ନେତାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ, ଏ ସେବା କାର୍ଯ୍ୟକ୍ରମରେ ସମସ୍ତଙ୍କୁ ନେଇକରି ଏ କାର୍ଯ୍ୟକ୍ରମ କରିବା ପାଇଁ। ଆଜି ଦାରିଙ୍ଗବାଡ଼ି ପଞ୍ଚାୟତ ସମିତିରେ ଏ ସେବା କାର୍ଯ୍ୟକ୍ରମରେ ରହିବାର ସୁଯୋଗ ମିଳିଲା। ଆମେ ଏ ଛକ, ଦାରିଙ୍ଗବାଡ଼ିର ଯେଉଁ ଛକ ଅଛି, PWD ବଙ୍ଗଳା ଏବଂ ଦୁର୍ଗା ପଡ଼ିଆ, ଏସବୁକୁ ସଫା କରି ଗୋଟେ ବାର୍ତ୍ତା ଗଲା ଯେ ଆଗାମୀ ଦିନରେ ଆମ ଅଞ୍ଚଳକୁ ଆମେ କିଭଳି ସ୍ୱଚ୍ଛ ରଖିବା ଏବଂ ସୁସ୍ଥ ରହିବା ଏବଂ ସ୍ୱଚ୍ଛତା ଗୋଟେ ଆନ୍ଦୋଳନ। ଆଜି ଆପଣ ଦେଖିବେ, ମାନ୍ୟବର ମୋଦିଜୀ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିବା ପରେ ବହୁ ବ୍ରାଣ୍ଡ ଆମ୍ବାସଡ଼ର ଏଥିରେ ଯୋଡ଼ି ହେଲେ ଏବଂ ଆସ୍ତେ ଆସ୍ତେ ସ୍ୱଚ୍ଛତା ଗୋଟେ ଲୋକମାନଙ୍କର ଅଙ୍ଗ ହେବାକୁ ଯାଉଛି। ତେଣୁ ଆମର ପରିପାର୍ଶ୍ୱକୁ ଆମେ କିଭଳି ସ୍ୱଚ୍ଛ ରଖିବା, ସ୍ୱଚ୍ଛ ରଖିଲେ ମନ ବି ନିର୍ମଳ ରହିବ, ପରିବେଶ ବି ନିର୍ମଳ ରହିବ, ନିରୋଗ ରହିବା, ସୁସ୍ଥ ରହିବା, ସମାଜ ପାଇଁ ସମାଜ ଗଠନରେ ଆମେ କିଛି କାର୍ଯ୍ୟ କରିପାରିବା। ସେ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇକରି ଦାରିଙ୍ଗବାଡ଼ିର ଜନସାଧାରଣଙ୍କ ସହିତ ଏଠି ପଞ୍ଚାୟତ ସମିତି ଏରିଆରେ ରହିଲି ଏବଂ ନିଜକୁ ଧନ୍ୟ ମନେ କରୁଛି ଏଭଳି ଗୋଟେ ପବିତ୍ର କାର୍ଯ୍ୟରେ, ଯେଉଁଟା ମହାତ୍ମା ଗାନ୍ଧିଜୀ ସେତେବେଳେ କହୁଥିଲେ, ଆଜି ତାକୁ ଜନ ଆନ୍ଦୋଳନରେ ପରିଣତ କରିଥିବା ନେତା ମାନ୍ୟ ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ଆହ୍ୱାନ ଦେଇଛନ୍ତି, ସେଥିରେ ଆମେ ସମସ୍ତେ ସାମିଲ ହେଲୁ। ତେଣୁ ଦାରିଙ୍ଗବାଡ଼ି ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଗକୁ ଆମେ ଯେଉଁଭଳି ଭାବରେ ସ୍ୱଚ୍ଛତା, ଏ ଅଞ୍ଚଳକୁ ସ୍ୱଚ୍ଛ ରଖିବା ଏବଂ ସୁସ୍ଥ ରହିବା ଆଗକୁ।